ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ମାଟଗଣ୍ଡା ଶୈବପୀଠରେ ଏମ୍ ରାମପୁର ସିଆର୍ପିଏଫ୍ 64 ବାଟାଲିୟନ ପକ୍ଷରୁ ସିଭିଲ ଜନସମ୍ପର୍କ ମେଳା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ପଞ୍ଚାୟତ ମାଟଗଣ୍ଡା ଶୈବପୀଠରେ ଏମ୍ ରାମପୁର ସିଆର୍ପିଏଫ୍ 64 ବାଟାଲିୟନ ପକ୍ଷରୁ ସିଭିଲ ଆକ୍ସନ ଜନସମ୍ପର୍କ ମେଳା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସେକ୍ଟର ଭୁବନେଶ୍ୱର ପୋଲିସ ମହାନିରୀକ୍ଷକ ସଂଗ୍ରାମ କେଶରୀ ମହାନ୍ତି ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ସିଭିଲ ଆକ୍ସନ ଜନସମ୍ପର୍କ ମେଳାକୁ ଉଦ୍ଘାଟନ କରିଥିଲେ। ଏଫ୍ 64 ବାଟାଲିୟନ କମାଣ୍ଡାଣ୍ଟ ବିପ୍ଳବ ସରକାର ଯୋଗଦେଇ ଜନସମ୍ପର୍କ ମେଳାର ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। ଉକ୍ତ ଗାଁରେ ଦେଶ ବିଦେଶର ଖବର ଜାଣିବା ପାଇଁ ରେଡିଓ, ବିଦ୍ୟୁତ୍ ପହଞ୍ଚି ନଥିବାର ସୋଲାର ଲାଇଟ୍ ପ୍ରଦାନ କରାଯାଇଥିଲା। ଉକ୍ତ ଅଞ୍ଚଳରେ ଲୋକମାନେ ଯବାନମାନଙ୍କୁ ଭୟ ନ କରି ସେମାନଙ୍କ ସହିତ ମିଳିମିଶି ଭଲ ଆଚରଣ କରିବା ପାଇଁ କହିଥିଲେ। ଏଥିରେ ଏମ୍ ରାମପୁର ବ୍ଲକ ଅଧ୍ୟକ୍ଷା ମନ୍ଦାକିନୀ ସିଂ ଦେଓ, ବିଡିଓ ଉତ୍ତମ କୁମାର ବାଗ, ଏମ୍ ରାମପୁର ସରପଞ୍ଚ ବୀଣାପାଣି ସାହୁ, ବରିଷ୍ଠ ସାମ୍ବାଦିକ ନିରଞ୍ଜନ ମହାରଣା, ଏମ୍ ରାମପୁର ପୋଲିସ ଏବଂ ସମସ୍ତ ସିଆର୍ପିଏଫ୍ ଯବାନମାନେ ଉପସ୍ଥିତ ଥିଲେ। ଏମ୍ ରାମପୁର ଗଙ୍ଗାଧର ବାଗଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।